ମହାଦେବ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ଏଇ ଭିଡ଼ିଓରେ ଜାଣମା କିଛି ଜଣା ଅଜଣାର ପ୍ରଶ୍ନ ଆଉ ଉତ୍ତରର ଭିଡ଼ିଓ, ଯେନ୍ଟାକି ଆଜକାର 10ଟା ପ୍ରଶ୍ନ, ଯେନ୍ଟା ଅଗଷ୍ଟ 15 ଉପଲକ୍ଷେ। ପହଲା ପ୍ରଶ୍ନ ଅଛି ଯେନ୍ଟାକି ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲା? ଉତ୍ତର ହେଉଛି ଏଥିରେ ହେଉଛି ସୁଭାଷ ଚନ୍ଦ୍ର ବୋଷ। 2 ନମ୍ବର ପ୍ରଶ୍ନ ହେଉଛି ଯେନ୍ଟାକି ଜୟ ଯବାନ ଜୟ କିଷାନ କିଏ ସ୍ଲୋଗାନ ଦେଇଥିଲା? ତାର ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। 3 ନମ୍ବର ପ୍ରଶ୍ନ ହେଉଛି ଯେନ୍ଟାକି ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତାର ଉତ୍ତର ହେଉଛି ରାଜେନ୍ଦ୍ର ପ୍ରସାଦ। 4 ନମ୍ବର ପ୍ରଶ୍ନ ହେଉଛି ଯେନ୍ଟାକି ଜନଗଣମନର ରଚୟିତା କିଏ? ତାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। 5 ନମ୍ବର ପ୍ରଶ୍ନ ହେଉଛି ତିରଙ୍ଗା ପତାକାର ଆକୃତ କିଏ କରିଥିଲେ? ଉତ୍ତର ହେଉଛି ପିଙ୍ଗାଲି ଭେଙ୍କିୟା। 6 ନମ୍ବର ପ୍ରଶ୍ନ ହେଉଛି ଯେନ୍ଟାକି ତିରଙ୍ଗା କେବେ ଭାରତର ଜାତୀୟ ପତାକା ହେଲା? ଉତ୍ତର ହେଉଛି 22 ଜୁଲାଇ 1947। 7 ନମ୍ବର ପ୍ରଶ୍ନ ହେଉଛି ଯେନ୍ଟାକି ବିଶ୍ୱରେ ଭାରତକୁ ଛାଡ଼ି କେଉଁ ଦେଶରେ ଅଗଷ୍ଟ 15 ପାଳନ କରାଯାଏ? ଉତ୍ତର ହେଉଛି ଦକ୍ଷିଣ କୋରିଆରେ। 8 ନମ୍ବର ପ୍ରଶ୍ନ ହେଉଛି ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥ ଅନୁପାତ କେତେ? ଉତ୍ତର ହେଉଛି 3.2। 9 ନମ୍ବର ପ୍ରଶ୍ନ ହେଉଛି ଯେନ୍ଟା ଭାରତର ସମ୍ବିଧାନ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା? ଉତ୍ତର ହେଉଛି 2 ବର୍ଷ 11 ମାସ 18 ଦିନ। ଏବଂ 10 ନମ୍ବର ପ୍ରଶ୍ନ ହେଉଛି ଯେନ୍ଟାକି ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି କିଏ କହିଥିଲା? ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଏନ୍ତା ଯଦି ଜଣା ଅଜଣା ପ୍ରଶ୍ନର ଉତ୍ତର ବା ଜିକେ ର ସବୁ ପ୍ରଶ୍ନ ଉତ୍ତର ଜାଣିବାର୍ ଲାଗି ହେଲେ ଇ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଥାବେ।